ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଲକ୍ଷ୍ମୀ ଯୋଜନାର ଆଗାମୀ ଦିନମାନଙ୍କରେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ, କାହିଁକିନା ଯେଉଁ ଚାଷୀମାନେ ତାଙ୍କର ଉତ୍ପାଦନକୁ ବଡ଼ ସହରରେ ପହଞ୍ଚେଇ ପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ରାସ୍ତା ମିଳିଯାଇଛି। ଯେଉଁ ବ୍ୟବସାୟୀମାନଙ୍କ ପାଖରେ ବଡ଼ ମାର୍କେଟରେ ଯାଇ ନିଜର ପ୍ରଡ଼କ୍ଟସ୍ ଗୁଡ଼ିକୁ ସେଲ୍ କରିବାର ଅପରଚ୍ୟୁନିଟି ନାହିଁ, ତାଙ୍କ ପାଇଁ ନୂଆ ରାସ୍ତା ମିଳିଯାଇଛି। ଯେଉଁ ମେଧାବୀ ଛାତ୍ରମାନେ ଛୋଟ ଛୋଟ ଗ୍ରାମ ପଞ୍ଚାୟତରେ ଅଛନ୍ତି, କେମିତି ଭୁବନେଶ୍ୱର ଯାଇ ପାଠ ପଢ଼ିବେ ସେ ଚିନ୍ତା ତାଙ୍କର ଅଛି, କିନ୍ତୁ ସ୍ୱପ୍ନ ତାଙ୍କର ବଡ଼, ତାଙ୍କ ପାଇଁ ନୂଆ ମାଧ୍ୟମ ମିଳିଯାଇଛି। ଆଉ ଏ ସବୁଠୁ ଖୁସିର ଖବର ହେଉଛି କି ଏଇ ସବୁ ଯୋଜନାକୁ ସଫଳ କରିବା ପାଇଁ, ସ୍ୱପ୍ନକୁ ସତ କରିବା ପାଇଁ ମିଶନ ଶକ୍ତିକୁ ମଧ୍ୟ ଯୋଡ଼ି ଦିଆଯାଇଛି ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଏ ବୋଧେ ଗୋଟେ ନିଆରା ପରିକଳ୍ପନା, ଯାହା ଓଡ଼ିଶାରେ ହିଁ ହେଇପାରେ କି ଯେଉଁଠି ବିକାଶ ଅଛି ସେଠି ମହିଳାମାନଙ୍କୁ ସୁଯୋଗ ମିଳୁଛି, ମିଶନ ଶକ୍ତିର ମାଆମାନଙ୍କୁ ସୁଯୋଗ ମିଳୁଛି। ଏବଂ ଆଜି ପ୍ରଥମ ବସ୍ କେବଳ ମାଲକାନଗିରିରୁ ଫ୍ଲାଗ୍ ଅଫ୍ ହେଇନି, ସେ ବସ୍ରେ ଯାତ୍ରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି କି ନାହିଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ, ତାକୁ ତଦାରଖ କରିବା ପାଇଁ ପରିବହନ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ସେଇ ବସ୍ରେ ଟ୍ରାଭେଲ୍ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ଦୃଶ୍ୟ, ଯେଉଁଠି ଗୋଟିଏ ଷ୍ଟପ୍ରୁ ଆଉ ଗୋଟିଏ ଷ୍ଟପେଜ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ଟ୍ରାଭେଲ୍ କରୁଛନ୍ତି। ହୁଏତ ଅନ୍ୟ କୌଣସି ରାଜ୍ୟରେ ବିକାଶର, ସ୍ୱଚ୍ଛତାର ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳେ ନା। ଯେଉଁ ଯୋଜନାର ଲାଭ ଆଜିଠାରୁ ରାଜ୍ୟବାସୀ ନେବେ, ସେ ଯୋଜନାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି, ତାର କ୍ୱାଲିଟି ଚେକ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଭଳି ସ୍ୱପ୍ନ, ତାର ସଫଳତା ଏବଂ ସଫଳ ଭାବରେ ଏତେ କମ୍ ସମୟରେ କାର୍ଯ୍ୟକାରୀ କରିଛନ୍ତି ଲକ୍ଷ୍ମୀ ଯୋଜନାକୁ, ସେଥିପାଇଁ ପରିବହନ ବିଭାଗକୁ ମଧ୍ୟ କୋଟି ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆମର ଏଇ ସ୍ପେଶାଲ ବସ୍ ଆସି ପହଞ୍ଚି ଯାଇଛି ନେକ୍ସଟ ଷ୍ଟପ୍ରେ ସମସ୍ତ ଅତିଥିମାନଙ୍କୁ ନେଇ। ପ୍ରକୃତରେ ଲକ୍ଷ୍ମୀ ସଠିକ୍ ନାଁ ଏଇ ଯୋଜନାର, କାହିଁକିନା ଲକ୍ଷ୍ମୀ କହିଲେ ଆଜ୍ଞା କେବଳ ଧନକୁ ବୁଝାଏ ନା, ବୈଭବକୁ ବୁଝାଏ, ସମ୍ମାନକୁ ବୁଝାଏ, ପରିଚୟକୁ ବୁଝାଏ। ଯେଉଁ ସ୍ୱାଭିମାନ ମାନେ ଆମର ଓଡ଼ିଆଙ୍କର ସବୁଠୁ ବଡ଼ ପ୍ରିୟ ଯେଉଁ ସ୍ୱାଭିମାନ, ତାକୁ ବୁଝାଏ। ଏବଂ ଲକ୍ଷ୍ମୀ ଜରିଆରେ ଲୋକମାନଙ୍କୁ ସ୍ୱାଭିମାନୀ ହେବାର ସୁଯୋଗ ମିଳିବ, ନିଜର ବ୍ୟବସାୟକୁ, ନିଜର ଜୀବିକାକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ସୁଯୋଗ ମିଳିବ, ମାଆମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ମିଳିବ, ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ହେଇ ରାଜ୍ୟର ଭବିଷ୍ୟତରେ ଯୋଗଦାନ ଦେବାର ସୁଯୋଗ ମିଳିବ। ତେଣୁକରି ଯଦି ଏସବୁ କରିପାରୁଥିବା କାର୍ଯ୍ୟକ୍ରମ ଲକ୍ଷ୍ମୀ ନୁହଁ, ତାହେଲେ ଆଜ୍ଞା ତାକୁ କ'ଣ କୁହାଯିବ? ମୁଁ ଚାହିଁବି ଲକ୍ଷ୍ମୀ ଯୋଜନା ପାଇଁ ଆଜ୍ଞା ଯେଉଁମାନେ ଉପସ୍ଥିତ ଅଛନ୍ତି ଏଇଠି ଗୋଟେ ଜୋରଦାର ତାଳି ଦେବେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଲକ୍ଷ୍ମୀ ଆପଣଙ୍କ ଘରେ ପହଞ୍ଚିବ ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଆଉ ଆଜିଠାରୁ ମହିଳାମାନଙ୍କୁ ବି କୌଣସି ଦ୍ୱନ୍ଦ୍ୱ ରହିବନି କି ଆମେ କେମିତି ଦୂର ବାଟକୁ ଯିବୁ, କାହିଁକିନା ଆପଣ ସରକାରୀ ପରିବହନରେ ସବୁଠୁ କମ୍ ଦାମରେ ରାଜଧାନୀ ପହଞ୍ଚି ପାରିବେ ଓଡ଼ିଶାର ଯେକୌଣସି ଗ୍ରାମ ପଞ୍ଚାୟତରୁ। ଏ ସ୍ୱପ୍ନ କେବେ ସତ ହେଇପାରିବ କିଏ ଭାବିଥିଲା ଆଜ୍ଞା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ମାର୍ଗଦର୍ଶନରେ ପରିବହନ ବିଭାଗର ଏତେ ସୁନ୍ଦର ଟିମ୍ ୱାର୍କରେ ଆମେ କହିପାରିବା କି ଏ କାର୍ଯ୍ୟକ୍ରମ ସଫଳ ହେଇଛି, ଯାହାକୁ ଆଜି ନିଜେ ଉପଭୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଫ୍ଲାଗ୍ ଅଫ୍ କରିସାରିଲା ପରେ ପ୍ରଥମ ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସି ପହଞ୍ଚିଛି ନିଜର ନେକ୍ସଟ ଷ୍ଟପେଜରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ବସ୍ ୱେଟିଂ ଏରିଆକୁ ରିବନ୍ କାଟି ଉଦ୍ଘାଟିତ କରୁଛନ୍ତି। ଆଉ ମାଲକାନଗିରିରେ ପରିବହନ ଗମନାଗମନ ଗୋଟେ ସମସ୍ୟା ହେଇ ରହିବନି। ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଲକ୍ଷ୍ମୀ ଯୋଜନା ଲୋକମାନଙ୍କ ପାଇଁ କୋଟି କୋଟି ସ୍ୱପ୍ନ ସତ କରିବାର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆସିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଅନେକ ଯୋଜନାର ଶୁଭାରମ୍ଭ, ଅନେକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ, ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବା, ସେଥିରେ ନିଜେ ଯାତ୍ରା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସହୃଦୟତା ପାଇଁ, ତାଙ୍କର ମାଲକାନଗିରିକୁ ଭଲ ପାଇବା ପାଇଁ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବା। ଏ ହସ ସେ ମଣିଷଙ୍କର ଯାହାଙ୍କର କେବଳ ସ୍ୱପ୍ନ ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଯାହା ସାରା ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ହୋଇପାରିବ। ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହୋଇସାରିଛି, ସଫଳ ହୋଇସାରିଛି। ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହୋଇପାରିଛି, ତା ସହିତ ଅନେକ ଯୋଜନାର ପ୍ରାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି, ଯାହା ଆଗାମୀ ଦିନମାନଙ୍କରେ ମାଲକାନଗିରିର ସଫଳତାର ଗୋଟେ ସୁନ୍ଦର ସଶକ୍ତ ଚିତ୍ର ରଖିବ। ମାଲକାନଗିରି ଦୂର ବୋଲି ବାକି ଓଡ଼ିଶାକୁ ଆଉ ଲାଗିବନି ଏବଂ ଏଇ ବସ୍ ମାଧ୍ୟମରେ କେବଳ ମାଲକାନଗିରିରୁ ଲୋକ ରାଜଧାନୀକୁ ଯିବେନି, ରାଜଧାନୀରୁ ମାଲକାନଗିରିକୁ ବି ଆସିବେ।